କାହାକୁ ଅଣ୍ଡା ମାଡ଼ ହେଇଛି ମୁଁ ଜାଣିନି, କାହାକୁ କାହା ଉପରେ ଆପଣ ପଚାରୁଛନ୍ତି ମୁଁ ଜାଣିନି, କିନ୍ତୁ ଲୋକଙ୍କ ପାଖକୁ ଅଫିସର ଯିବାଟା ଇଏ ହେଉଛି ଭଲ। ପ୍ରଶାସନ ଯଦି ଲୋକଙ୍କ ପାଖକୁ ଯିବ ତାହେଲେ ଭଲ ହେବ, ଅସୁବିଧା ରହିଲା କେଉଁଠି? ପ୍ରଶାସନ ଯେତେ ଲୋକଙ୍କ ପାଖକୁ ଯିବ, ଜିଲ୍ଲାପାଳମାନେ ଲୋକଙ୍କ ପାଖକୁ ଯିବେ, ପଞ୍ଚାୟତ ସ୍ତରକୁ ଜିଲ୍ଲାପାଳମାନେ ଗାଁ ସ୍ତରକୁ ଯିବେ, ଏଇଟା ଲୋକଙ୍କ ପାଇଁ ଭଲ।
5ଟି ସଚିବ ବି ଯାଉଛନ୍ତି।
ଶୁଣନ୍ତୁ, ଗୋଟେ ପଲିଟିକାଲି ଯିବା ଆଉ ଗୋଟେ ନନ୍ ପଲିଟିକାଲି ଯିବା ଡିଫରେନ୍ସ ରହିଥାଏ, ଡିଫରେନ୍ସ ଥାଏ। ଲୋକଙ୍କ ପାଖକୁ ଯିବା ପାଇଁ କାହାକୁ ମନା ନାହିଁ, ଲୋକଙ୍କ ପାଖକୁ ଯିବା ଆବଶ୍ୟକତା ରହିଛି, ଯେଉଁଟାକି ଜିଲ୍ଲାପାଳ, କମିଶନର, ଶିକ୍ଷା ବିଭାଗ କମିଶନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର RD ଯେତେ ସବୁ ଡାଇରେକ୍ଟ ଲୋକଙ୍କ ସହିତ କାମ କରିବା ଆବଶ୍ୟକ, ସେ ସଚିବମାନେ ଗ୍ରାମାଞ୍ଚଳକୁ ଯିବା ଦରକାର, ଲୋକଙ୍କ ପାଖକୁ ଯିବା ଦରକାର। କିଏ କହିପାରିବ ବିଜୁ ଜନତା ଦଳକୁ ଭାଗ ଭାଗ କରିବା ପାଇଁ କାହିଁକି ପ୍ରୟାସ? ଆଙ୍କେ ତ ଯୋଡ଼ି ହେଇକିରି ଅଛନ୍ତି ନା, ବିଜେଡି ବିଜେପି ଯୋଡ଼ି ହେଇକିରି ଅଛନ୍ତି, ଆଙ୍କୁ କାହିଁକି ଭାଗ ଭାଗ କରିବାକୁ ଯିବେ? ଅମିତ ଶାହ ଯାହା କହିବେ ନବୀନ ବାବୁ ତାହା ଶୁଣିବେ, ପ୍ରଧାନମନ୍ତ୍ରୀ ଯାହା କହିବେ ବିଜୁ ଜନତା ଦଳ ତାହା ଶୁଣିବ। ଏଇଠି କୌଣସି ପରିସ୍ଥିତିରେ ଏଇଠି ଭାଗ, ତଥାପି ବିଜେପି ବାଲା ଯଦି ଭାଗ ଭାଗ କରିବାକୁ ଚାହିଁବେ, ଯେଉଁ ଅସନ୍ତୋଷ କୁହୁଳୁଛି ନିଶ୍ଚିତ ଭାବରେ କରିଦେଇପାରିବେ।
ଯୋଉଦିନ ଅମିତ ଶାହଙ୍କ କଥା ନ ମାନିବେ,
ଯେଉଁଦିନ ଅମିତ ଶାହଙ୍କ କଥା ନ ମାନିବେ ସେଦିନ ଭାଗ ଭାଗ ହେବେ, କିଛି ଲୋକ ଜେଲ ଯିବେ।
କିଏ କିଏ ଯିବେ, କିଏ ଭାଗ କରିବ?
ବିଜେପି ଭାଗ କରିଦେବନି ବିଜେଡିକି, ଭାଗ ଭାଗ କରିବେ, କିଛି ଲୋକ ଜୟପୁର ଇଡି ସିବିଆଇ ତଦନ୍ତ ଆରମ୍ଭ କରିଦେଲେ ଛାଏଁ ପଳେଇବେ, ଆଉ କି କଥା ଏଇଟା?
ଏଇଭଳି ହବାର ଅଛି।
ହଁ, ହବ, କିଛି ଅସୁବିଧା ନାହିଁ।
ଆଜ୍ଞା, ବର୍ତ୍ତମାନ ବିଜେଡି ଏବଂ ବିଜେପି ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି କରୁଛନ୍ତି, କଂଗ୍ରେସର ପ୍ରସ୍ତୁତି କେମିତି ରହିଛି?
ଆମର ବି ଚାଲିଛି, ଆମର ବି ଚାଲିଛି, ପ୍ରସ୍ତୁତି ଚାଲିଛି, ଚାଲିବ, କିଛି ଅସୁବିଧା ନାହିଁ।
କୋଉଠି ପ୍ରସ୍ତୁତି? ସେ କାହିଁକି ଆଗେ ଦେଖାଯାଉନାହିଁ?
ଆମେ ଘରେ ପ୍ରସ୍ତୁତି କରୁଛୁ, କିଛି ଅସୁବିଧା ନାହିଁ।
ଘରେ ନା ମଇଦାନରେ?
ଆମେ ଆଲୋଚନା ମାଧ୍ୟମରେ କରୁଛୁ, ସବୁ ସୁବିଧା ଭାବ କରୁଛୁ।
ଆଉ ଘରେ ହେଲେ ଘରୁ ଯିବ ନା ପ୍ଲାନ୍ଟା?
ଆଉ ପ୍ଲାନ୍ଟା ଘରୁ ଯିବନି, ଆଉ କ'ଣ ବାହାରୁ ଯିବ?
ସବୁ କଥା କହିଦେବେ ନା କଣ?
ନାଇଁ, କିନ୍ତୁ ଅଲଗା ଦଳ ମଇଦାନରେ ଆଜ୍ଞା, ମଇଦାନରେ ପ୍ରସ୍ତୁତ ଚଳେଇଛି।
ହଁ, ଆମେ ବି ମଇଦାନକୁ ଯାଉଛୁ, ଯିବୁ ଆସନ୍ତା ଦିନ ଦେଖ ମଇଦାନକୁ କେମିତି ଯାଉଛୁ, ଜୋରଦାର ଯିବୁ, ଲଢ଼ିବୁ।
ଆଉ ସମୟ ଅଳ୍ପ, କେବେ
ଆଁ? ନା, କାହିଁ ଲାଗୁନି। ଆମ ବର୍ତ୍ତମାନ ଆମ ଭିତରେ ଲଢ଼ାଲଢ଼ି ହେଉଛି, ତାପରେ ଆମେ ସବୁ ସେଟିଂ ହେଇକିରି ବାହାରକୁ ଯିବୁ।
ଆପଣଙ୍କ ଭିତରେ ଲଢା ଲଢି କେବେ ସରିବ କେବେ?
ଆମର ଭିତରେ କେବେ ସରିବ, କ'ଣ ହବ, ଇଲେକ୍ସନ ସରିଲେ ସରିବ।